ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ତ ଜାଣିଥିବେ, ଏବେ ମୋର ସେଭେନ୍ଥ ମନ୍ଥ ପ୍ରେଗନେନ୍ସି ଚାଲିଛି। ଆଉ 4-5 ଦିନ ଗଲେ 8 ମନ୍ଥ ହେଇଯିବ। ମୁଁ ଏବେ ଅଛି ଆମ ଘରେ, ମାନେ ମୋ ଶାଶୁ ଘରେ ଅଛି। ତ ଆଉ କେତେ ଦିନ ପରେ ପଳେଇବି। ତ ଭାବିଲି ଭିଡ଼ିଓ କିଛି ବନେଇକି ଗୋଟେ ସ୍ମୃତି ରଖିଦେଇଥିବି। ତାପରେ ପଲେଇ ବାବୁ ବି ପଳେଇବେ। ତ ସକାଳୁ ଉଠିକି ମୁଁ ଏଠି ଗାଧେଇ ପାଧେଇ ସାରିଛି, ଘର ବି ଓଳେଇ ସାରିଲିଣି। ତ ଚାଲନ୍ତୁ ଦେଖିବା ପଲେଇ ବାବୁ କ'ଣ କରୁଛନ୍ତି। ପଲେଇ ବାବୁ ଏଠି ଚା ପିଉଛନ୍ତି। ହୁଁ, କ'ଣ?
ରିଲ୍ସ ଦେଖ, ଚା ପିଅ।
ଆଉ ମୁଁ ଗାଁକୁ ପଳେଇବି, କିଛି ମିସ୍ କରିବେନି ମୋତେ?
ମୁଁ ତ ପଳଉଛି ଦିଲ୍ଲୀ, ପଳେଇ ଯାଆନ୍ତୁ, ଭଲ ଲାଗୁନି ମନଟା, ଦୁଃଖ ଲାଗୁଛି ମତେ, ଏখাନେ ଯିବାକୁ ଇଚ୍ଛା ହଉନି।
ତ ଆମେ ଏବେ ସବୁ ଏକାଠି ଅଛୁ। ଆଉ 2-3 ଦିନ ପରେ ଆମେ ସବୁ ଅଲଗା ଅଲଗା ହେଇଯିବୁ।
ଅଲଗା ଅଲଗା ହେଇଯିବୁ।
ବାବା, ମମି, ଲକି, ପିହୁ ରହିଯିବେ ଏଠି, ଆଉ ପଲେଇ ବାବୁ ପଳେଇବେ ଦିଲ୍ଲୀ, ମୁଁ ପଳେଇବି ଘରକୁ। କେବେ ଆସିବ ତମେ?
ଅଗଷ୍ଟରେ ଆସିବି। ଅଗଷ୍ଟରେ ଆସିଲେ ମ୍ୟାଟର୍ନିଟି ଫଟୋ ସୁଟ୍ଟା କରିଦେବା।
ଅଗଷ୍ଟ ମଝି ଆଡ଼ିକି ଆସିବ। ଆଉ ଅଗଷ୍ଟ ମଝି ଆଡ଼ିକି ଆସିଲେ ମ୍ୟାଟର୍ନିଟି ଫଟୋ ସୁଟ୍ ହେବ। ଆଉ ସେପ୍ଟେମ୍ବର ଫାଷ୍ଟ ବା ମଝି ଆଡ଼ିକି ଦେଇଛନ୍ତି ଡେଟ୍ ଡକ୍ଟର। ଡେଟ୍ ଅନୁସାରେ ତ କୌଣସି କାମ ହୁଏନି କୁହନ୍ତି, ନୁହେଁ କି? ଡେଟ୍ର ଆଗ ପଛ ବି ହେଇପାରେ। ସେପ୍ଟେମ୍ବରର କେତେକୁ ଦେଇଛନ୍ତି? 12କୁ ନା? ସେପ୍ଟେମ୍ବର 12କୁ ଦେଇଛନ୍ତି ଡକ୍ଟର ଡେଟ୍। ଦେଖାଯାଉ କେବେକୁ ବେବି ଲଞ୍ଚ କରୁଛି। ଏବେ ତ ବେବି ଖାଲି କିକ୍ ମାରୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୋ ରୁମ୍ର ବାଲକୋନିର ଗୋଟେ ଛୋଟ ଛୋଟ ଗାର୍ଡ଼େନ୍। ଏଇଟା ହେଉଛି ଆମର ଖୁଫିଆ ରାସ୍ତା।
କୋଉ ରାସ୍ତା?
ଖୁଫିଆ ରାସ୍ତା।
ଭଲ।
ଦେଖୋ हमारा ବାଲକୋନି। ଏଇଟା ହେଉଛି ବାଉଁଶ ଗଛ। ଏ ବାଉଁଶ ଗଛରେ ସେ ଗଛ ପଡ଼ିକି ହେଇଗଲାଣି।
ହୁଁ।
ହେଇନି?
ହୁଁ।
ଆଉ ଏଇଟା ଗୋଟେ ହେଉଛି ଶୋ ଗଛ। ଆପଣମାନେ ଦେଖନ୍ତୁ, ପତ୍ରରୁ ଗଛ ହେଉଛି ତାର। ହେଇଛି, ହେଇଛି, ହେଇଛି।
ସେଠି ପଡ଼ିଛି, ସେଠି ଗଛ ହେଇଗଲାଣି।
ହେଇଗଲାଣି ଗଛ।
ଏ ଯୋଉଠି ପଡୁଛି ସେଠି ଗଛ ହେଇଯାଉଛି।
ହୁଁ, ଦେଖା ଚେର ମାରିଛି। ଏଇଟା ଗୋଟେ ଶୋ ଗଛ। ଆର ନାଁ ଯଦି କିଏ ଜାଣିଛ, କମେଣ୍ଟରେ କହିବ। ଏଇଟା ପତ୍ରଟା ମରିଗଲା ଭଳିଆ ହେଉଛି।
ବେଶୀ ପାଣି ଦେଲେ ମୋର ହଳଦିଆ ପଡ଼ିଲାଣି, ଜାଣିଛୁ, ବେଶୀ ପାଣି ଦେବେନି।
ବେଶୀ ପାଣି ତ ଦିଆହେଉନି।
ସେଠି ସେଟା ସେ ବାଉଁଶ ଗଛ।
ଏଇଟା? ଏଇଟା ହେଉଛି ଟେବୁଲ ଗୋଲାପ। ଏଇଟା ହେଉଛି ଆମର ମନି ପ୍ଲାଣ୍ଟ। ସବୁ କିଛି। ଆଉ ଏଇଟା ହେଉଛି ଆମ ଗାଁ। ଏଇଟା ହେଉଛି ଆମର ମିନି ଗାର୍ଡ଼େନ୍। ଅଳ୍ପ କିଛି କିଛି ଗଛ ଲାଗିଛି। ଆଉ ଗଛ ଲାଗିବା ପାଇଁ ଏଠି ଜାଗା ଅଛି, କିନ୍ତୁ ଲାଗିନି। କେବେ କେବେ ପବନ ଫବନ ହେଲେ, ପବନ ମଉଳି ହେଲେ ଖସି ପଡ଼ୁଛି ତଳକୁ। ଯଦି ଖସି ପଡ଼ିବ, କାହା ମୁଣ୍ଡରେ ଯଦି ପଡ଼ିଯିବ, ଢୋ। ସେଥିପାଇଁ ବେଶୀ ଗଛ ଲଗା ହେଇନି, ଅଳ୍ପ କିଛି କିଛି ଗଛ ଲଗା ହେଇଛି। ଯେହେତୁ ମୁଁ ମାନେ କନଷ୍ଟାଣ୍ଟ ଏଇଠି ରହିପାରୁ। ଦିଲ୍ଲୀ ତ ଆମେ ଗଲେ ଏକାନେ ବର୍ଷେକୁ ଥରେ ଆସୁଛୁ, ତ 2 ମାସ 3 ମାସ ପାଇଁ। ତ ସେଇ 2 ମାସ 3 ମାସ ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ଘର ଆଉ ସଜେଇ ହେଉନି। ଘର ଆମର ଟିକେ ଏବେ ଓଲଟପାଲଟ ହେଇଛି। ବେଡ଼୍ଟା ଆମର ଏଇଠି ଅଛି। ଏଇଟା ଟିକେ ଆମର ଏପଟେ ଥିଲା, ଏବେ ଆମର ଏଇଟା ଏପଟେ ଅଛି। ଯେହେତୁ କୁହନ୍ତି ଖଟ ସାମ୍ନାରେ ରଖନ୍ତିନି ବୋଲି, ସେଥିପାଇଁ ଆମେ ଡ୍ରେସିଂ ଟେବୁଲଟା ଏପଟକୁ ରଖିଦେଇଛୁ। ଏପଟେ ସୋଫାଟା ଅଛି ଆଉ ସେପଟେ ବି ସୋଫାଟା ଅଛି। ଏଇଠି ବି କିଛି ଜିନିଷ ମୁଁ ଆଡ଼୍ କରିବି ଭାବିଛି। ତ ଚାଲନ୍ତୁ ଦେଖିବା। ବାବା ମୋତେ ଦୁଇଥର କଲ୍ କରିକି ଡାକିଲେଣି, ପଇଡ଼ ପାଣି ପିଇବ ଆସେ। ତ ଚାଲନ୍ତୁ ଯିବା ତଳକୁ, ଦେଖିବା କିଏ କ'ଣ କରୁଛନ୍ତି। ନାଇଁ କରୁଛ।
ପଇଡ଼ ତମ ପାଇଁ।
କିଛି ଗୋଡ଼ରେ ପଡ଼ିବ ଚୁଲିଟା।
କଡ଼ା ହେଇଛି। କ'ଣ ଖାଇବ? ଚୁଙ୍ଗୁଡ଼ି ଖାଇବ ନା କଙ୍କଡ଼ା ଖାଇବ? ଚୁଙ୍ଗୁଡ଼ି ବି ଅଛି, କଙ୍କଡ଼ା ବି ଅଛି।
ଦୁଇଟା ଯାକ ଖାଇବି।
ଚୁଙ୍ଗୁଡ଼ି ଭଜା, କଙ୍କଡ଼ା ତରକାରୀ।
ତରକାରୀ। बेबी, उसको पानी में क्यों डाला?
ଧୋଇକି ଆଉ କାଟିଥାନ୍ତି, କାଟିଦେଲି, ଧୋଇଦେଲି ଆଉ।
उसका तो विटामिन पानी में चला जाएगा। ପିଆଜ ଟିକେ କାଟ।
ପିଆଜ ଟିକେ, ଗାଜର ଟିକେ।
ଖେଙ୍ଖଡ଼ା, ଏଇଟା କି କଙ୍କଡ଼ା? ରାଣୀ ନା ରାଜା?
ରାଣୀ।
ହଁ।
ରାଣୀ, ରାଜା ମିଳୁନାହାନ୍ତି।
ରାଣୀ କଙ୍କଡ଼ା।
ରାଣୀ।
କଙ୍କଡ଼ା ହବ ଆଜି କଙ୍କଡ଼ା।
ଖୋଲିକି ଦେଖେ।
ଚାଲନ୍ତୁ ଦେଖିବା, ଲକି ଆମର ଉତ୍ଥପମ କରୁଛନ୍ତି, ହେଲେ ଉଠେଇ ପାରୁଛନ୍ତି ନା ନାହିଁ।
ମୁଁ ଏବେ ଜଷ୍ଟ ପକେଇବି।
अरे, उसको तो अपने घोड़ा दिया। ଖାସ କରି ମାନେ ଦିନଟା ଯଦି ମୁଁ ଚାହିଁବି ମୋର ଦିନଟା କେମିତି ଭଲରେ କଟୁ ବୋଲି, ତ ମୋତେ ଏଇ ମେଡ଼ିସିନଟା ନିହାତି ଖାଇବାକୁ ପଡ଼ିବ।
ବାନ୍ତି ହେବ ନାଇଁ?
ମାନେ ଆସିକି 8 ମାସ ହେଲାଣି, ଏଇ ମେଡ଼ିସିନଟା ମୋତେ ଦିନକୁ ଗୋଟେ ନିହାତି ଦରକାର। କେଉଁ ମେଡ଼ିସିନ ଖାଇବା ସ୍କିପ୍ ହେଇଗଲେ ଯଦି ହେଇଯିବ ହେଇଯିବ, ଏଇ ମେଡ଼ିସିନଟା କେବେ ସ୍କିପ୍ ହେବ ନାହିଁ। ଯଦି ସ୍କିପ୍ ହେଲା, ତାହେଲେ ଘରେ ଖାଲି ଗର୍ଜନ ଶୁଭିବ। ତେଣୁକରି ଆକୁ ଅବହେଳା ନ କରି ଆକୁ ଆଗ ଖାଇଦେବା। ଆସନ୍ତୁ। ଏ କ'ଣ ଆମ୍ଲେଟ୍?
Veg omelette.
Uttapam.
Veg omelette.
ବରା ଦୁଇଟା, ଚପ୍ ଗୋଟେ, ତରକାରୀ, ତା ସହିତ ଉତ୍ଥପମ।
ଏଇଟା ଅଛି।
କ'ଣ ଖାଉଛ?
ବରା।
ସବୁଦିନ ବରା? କୋଉ ଦିନ ବନ୍ଦ ନାହିଁ?
ବରା ତରକାରୀ।
ଆମେ ଓଡ଼ିଆ ପରା, ଓଡ଼ିଆଙ୍କ ଫେଭରେଟ୍ ହେଲା ବରା ତରକାରୀ।
ହଁ, ଓଡ଼ିଆଙ୍କର ଫେଭରେଟ୍ ହେଲା ପଖାଳ।
ସେଟା ଦ୍ୱିପହରେ।
ନାଇଁ, ସକାଳେ।
ଲଞ୍ଚ ସକାଳେ ପଖାଳ ଖାଇଦେଉଛି, ବ୍ରେକଫାଷ୍ଟ ସକାଳେ ପଖାଳ ଖାଇବି।
ହଁ, ଦହିବରା।
ହଁ, ଦହିବରା ଖାଇଲ।
ମମି, ତମେ କ'ଣ ଖାଉଛ?
ପକୋଡ଼ି।
ପକୋଡ଼ି କେମିତି ଲାଗୁଛି? ଦୋକାନ ଘୁଗୁନିକୁ ଦୋକାନ ବରା।
ହୁଁ।
ହଁ, ଘରେ କଲେ ଭଲ ଲାଗୁନି? ଆଉ ଘର ଜିନିଷ ଭଲ ଲାଗିବ କି?
ପକୋଡ଼ି।
ତମେ ବନେଇ ପାରୁନ, ତମେ ଗୁଡ଼ିଆ ନୁହଁ ନା।
ହଁ। ତାହେଲେ ଦ୍ୱିପହର ଖାଇବାଟା ପୁଣି ତ ହୋଟେଲରୁ ଖାଇବାକୁ ପଡ଼ିବ ତମକୁ। ଘରେ କାହିଁ ଖାଉଛ?
ଆଜି ଚିକେନ ଖାଇବାକୁ ଚାହୁଁଛି।
କଙ୍କଡ଼ା ହେଇଛି, ରାଣୀ କଙ୍କଡ଼ା।
କଙ୍କଡ଼ା, କଙ୍କଡ଼ା ବିରିୟାନୀ କରିବି।
ଛି।
କ'ଣ କରିବୁ?
କଙ୍କଡ଼ା ବିରିୟାନୀ। କଙ୍କଡ଼ା, ରାଣୀ କଙ୍କଡ଼ାଟା କ'ଣ ଲାଗୁଛି ଯେ? ମତେ ରାଣୀ କଙ୍କଡ଼ା ପସନ୍ଦ ନୁହଁ।
ଆଉ ରଜା କଙ୍କଡ଼ା ମିଳୁନାହାନ୍ତି।
ତୁ ସେ ରାଣୀ କଙ୍କଡ଼ା ଖାଇବୁ ବୋଲି ଆସିଲା, ନହେଲେ ଆସିନଥାନ୍ତା।
ଆଉ ମୋ ବଡ଼ ନେଳି କଙ୍କଡ଼ା ଭଲ ନା ରାଣୀ କଙ୍କଡ଼ା? କଙ୍କଡ଼ା ତାର ଛେଲା ଛେଲା ହେଇ ବାହାରେ, ତାକୁ ଇଚ୍ଛା ହଉନି ଖାଇବାକୁ, ଭଲ ଲାଗୁନି।
ଟିକେ ଆଉ।
ମିଳୁନି ବା ସେରାକ ବଡ଼ ରାକ।
ମିଳୁଛି, ମିଳୁଛି।
ନାଇଁ, ରଜା କଙ୍କଡ଼ା ମିଳୁନି।
ମିଳୁନି, ଲୋକ ବେପାର କରୁଛନ୍ତି କେମିତିଆ?
ଚିଲିକା, ଚିଲିକା ଲୋକ।
ଆଉ ତମେ କୋଉ ଲୋକ?
ମୁଁ ହେଉଛି ଗୋପାଳପୁର ଲୋକ। ଇଏ ଯୋଉ
ପଳା ଗୋପାଳପୁର ପଳା।
ଚିଲିକା ପେଣ୍ଠ ସାଇଡ୍ ଲୋକ। ଖାଲି ସକାଳ ହେଲା ମାନେ କ'ଣ ମାଛ ଆଣ, ଚିଙ୍ଗୁଡ଼ି ଆଣ, କଙ୍କଡ଼ା ଆଣ, ମିଳିଯାଉଛି ବୋଲି ପାଖରେ ଆଇଁଷିଆ ଲୋକ ଇଏ।
ଆରେ ମୁଁ ପଳେଇବି ନା, ଦିଲ୍ଲୀ ପଳେଇବି, ତାର ଆଉ ଖାଇପାରିବିନି, ସେଠି କିଛି ମିଳୁନି।
ମୋର ଯେତେବେଳେ ବାହାଘର ଠିକ୍ ହେଲା, ନିର୍ବନ୍ଧ ପରେ ଆମ ଗାଁର ଜଣେ ସାର୍ କହିଲେ, ଇଏ ବାହା ହେଇକି ଆଇଲା ବେଳେ ଖାଲି ଆଇଁଷିଣିଆ ଗନ୍ଧେଇବ।
ଲାଇଫ ସାବୁନରେ ମୁହଁ ଯଦି ପଳେଇବ।
କହିଲେ, ଏଇ ଚିଲିକା କୂଳେ ବାହା ହେଉଛି, ଖାଲି ଆଇଁଷ ପବନ ବାଜିବ ଏଠି, ଇଏ ଖାଲି ଆଇଁଷିଣିଆ ଗନ୍ଧେଇବ, ନୁଣିଆ ନୁଣିଆ ଗନ୍ଧେଇବ। ମୋତେ କ'ଣ ଡାକନ୍ତି?
ପେଣ୍ଠର ବୋଉ।
ପେଣ୍ଠ ଘର ବୋଉ। କିନ୍ତୁ ଆମର ପେଣ୍ଠ ଘର ନୁହଁ, ଆମ ବାରିପଟଟା ପେଣ୍ଠ।
ଆରେ ଆମର ବହୁତ ଦୂର ଏଠୁ, 5 କିଲୋମିଟର, 2 କିଲୋମିଟର ଦୂର।
ପେଣ୍ଠ।
ମୋର ବହୁତ ଇଚ୍ଛା ଥିଲା ପେଣ୍ଠ ଦେଖିବା ପାଇଁ, ହେଲେ କିନ୍ତୁ ମୁଁ ଦେଖିବା ପୂର୍ବରୁ ପେଣ୍ଠଟା ବନ୍ଦ ହେଇଗଲା। ଏଇଠି ଏଇ ଆମ ବାରିପଟେ ଯେଉଁ ପେଣ୍ଠ ଥିଲା ବନ୍ଦ ହେଇଗଲା, କିନ୍ତୁ ଆମ ଛାତ ଉପରେ ଛିଡ଼ା ହେଲେ ଚିଲିକାଟା ଦେଖାଯାଉଛି।
ଆମ ପିଲାଟା ଆସୁ।
ଦେଖାଯାଉଛି ନା ଚିଲିକା? ଆଉ ଏଇଠି ଆମର ଗୋଟେ ଲୁଣିଆ ପୋଖରୀ ଅଛି, ତା ଆଗକୁ ଗୋଟେ ନଈ ଅଛି, ସେଠି ବି ଡଙ୍ଗା ଫଙ୍ଗା ଚାଲୁଛି।
ନଈ ନାଇଁ, ସେଟା ଗୋଟେ ନର୍ମାଲ ଗୋଟେ ଏଟା କନେକ୍ଟିଭିଟି ନାଳଟା ଏଟା।
ଆଉ ଯେଉଁ ସେଇ କନେକ୍ଟିଭିଟି ନାଳରେ ଏମାନେ ସବୁ ଯାଉଥିଲେ ଚିଲିକା, ଏଇଠୁ ବାରିପଟୁ ବସିକି ଯାଉଥିଲେ ଏଠି ଚିଲିକା ଡଙ୍ଗାରେ। ବାହା ହେଇଛି, ଚିଲିକା ଚିଲିକା ହେଉଛି। ଯଦି ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ ଜଣେଇ ଦେଉଛି, ମୁଁ ବାହା ହେଇଛି କାଳୁପଡ଼ାରେ।
କାଳୁପଡ଼ା ମାନେ ହଉଛି ହାଡ଼ ଭଙ୍ଗା ସେକ ଦୋକାନ, ଜାଣିଥିବ ଜାଣିଥିବ, ହାଡ଼ ଭାଙ୍ଗିଲେ ଯୋଉଠି ଆସନ୍ତି କାଳୁପଡ଼ା ସେକ।
ଯଦି ଆପଣଙ୍କର ହାଡ଼ ଫାଡ଼ କିଛି ଭାଙ୍ଗି ଯାଇଛି, ତାହେଲେ କଣ୍ଟାକ୍ଟ କରିବେ ମୋତେ।
ତମ ଦୋକାନ ଦେଇଛ?
ଦୋକାନ ଦେଇନି ମାନେ ଚିହ୍ନା ତ ଅଛନ୍ତି ନା ନାଇଁ? का कर रहे हो बेबी?
ତୁଳା ତକିଆଟା ଖୋଲିକି ସଫା ହେଇଥିଲା ତ।
ତୁଳା ପୋଛା ହଉଛି।
ଆଉ ଠାକୁରଙ୍କୁ ଟିକେ ଲଗେଇଦେ।
ଆମ ଠାକୁର ପୁରା ଏখাନେ ମନ୍ଦାରରେ ମଣ୍ଡି ହେଇକି ଅଛନ୍ତି। ପୁରା ଏখাନେ ମନ୍ଦାର ଫୁଲ ମାମା କିଏ ଦଉଛି ଏତେ? ଆମର ସବୁଦିନ ଆଣିକି ଯୋଗେଇ ଦଉଛନ୍ତି ସଜି ଦେଇ, ଝିନୁ ଦେଇ। ସେଥିପାଇଁ ଆମ ଠାକୁର ପୁରା ସୁନ୍ଦର ଦେଖାଯାଉଛନ୍ତି। ଆଉ ବହୁତ ଜଲ୍ଦି ଆମର ଠାକୁର ଘର ବି ବନିଆଯିବ।